Hello students, welcome to Miles Ahead Academy. ଆଜି ଆମେ ପଢ଼ିବା 8th class ହିଷ୍ଟ୍ରିର ପ୍ରଥମ ଅଧ୍ୟାୟର ପାର୍ଟ 3। ସେଥିରେ ଆମେ ଦେଖିବା ଆଜି ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ବା ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ। ତା ଅଣ୍ଡରରେ ଆମେ ତିନୋଟି ୱାର୍ ଦେଖିବା। କାର୍ନାଟିକ୍ ୱାର୍ ବା ତାକୁ ଓଡ଼ିଆରେ କୁହାଯାଏ କର୍ଣ୍ଣାଟ ସମର ୱାର୍। ଠିକ୍ ଅଛି। ଏହା ପୂର୍ବରୁ ଆମେ କ'ଣ କ'ଣ ଦେଖିଥିଲେ? ଭାରତର ରାଜନୈତିକ ଅବସ୍ଥା ଦେଖିଲେ, ତାପରେ କେଉଁ ୟୁରୋପିଆନ୍ସ ମାନେ ଆମର ଇଣ୍ଡିଆକୁ ଇନଭେଟ୍ କରିଥିଲେ, କେଉଁ କେଉଁ କ୍ରମରେ କରିଥିଲେ, ସେଇଟା ଦେଖିଥିଲେ। ତେବେ ଆଜି ଆମେ ଶେଷ ଯେଉଁ ୟୁରୋପିଆନ୍ ଆମ ଇଣ୍ଡିଆକୁ ଇନଭେଟ୍ କରିଥିଲେ, ଆମେ ତାଙ୍କ ବିଷୟରେ ଦେଖିବା। ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ଦେଖ, ଆମର ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ତିଆରି ହୁଏ 1664 AD ବା 1664 ଖ୍ରୀଷ୍ଟାବ୍ଦରେ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀର ଗଠନ ହୁଏ। ଫ୍ରାନ୍ସର ସମ୍ରାଟ ଚତୁର୍ଦ୍ଦଶ ଲୁଇଙ୍କ ମନ୍ତ୍ରୀ କୋଲବର୍ଟଙ୍କ ପୃଷ୍ଠପୋଷକତାରେ ତିଆରି ହୁଏ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ। ତେବେ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟ ଯେମିତି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା ଭାରତ ସହିତ ଟ୍ରେଡ୍ କରିବା ପାଇଁ ବା ବାଣିଜ୍ୟ କରିବା ପାଇଁ, ସେହିପରି ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟ ଆସେ। 1668ରେ ଆସେ ଇଣ୍ଡିଆ। ପ୍ରଥମେ ପହଞ୍ଚେ ସେ କେଉଁଠି? ସୁରତରେ। ସୁରତରେ ତାର ପ୍ରଥମ ଫ୍ୟାକ୍ଟ୍ରି କରେ। କିନ୍ତୁ ଆମେ ଯଦି ଷ୍ଟାର୍ଟିଂ ଡେଜ୍ରେ ଦେଖିବା ବା ପ୍ରାରମ୍ଭିକ ଦିନରେ ଦେଖିବା, ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ଏତେ କମ୍ପିଟେଣ୍ଟ ନଥିଲା, ଏତେ ସକ୍ଷମ ସେମାନେ ନଥିଲେ। କିନ୍ତୁ ପରେ ପରେ ସେମାନେ ଅଲଗା ଜାଗାରେ, ଅଲଗା ସବୁ ସ୍ଥାନରେ ତାଙ୍କର ବାଣିଜ୍ୟ କୋଠି ବା ଟ୍ରେଡିଂ ସ୍ପଟ୍ ସବୁ ତିଆରି କରନ୍ତି, ଯେପରି ମସଲିପଟମ, ପଣ୍ଡିଚେରୀ ଏବଂ ବେଙ୍ଗଲର ବା ବଙ୍ଗଳାର ଚନ୍ଦନନଗର। ତ ମେନ୍ ତାଙ୍କର ଦୁଇଟା ଜାଗା ହେଇଯାଏ, ଗୋଟେ ହେଲା ପଣ୍ଡିଚେରୀ, ଆଉ ଗୋଟେ ଆମର ଚନ୍ଦନନଗରରେ ହୁଏ, ଆଉ ଗୋଟେ କରାଇକଲ ଜାଗା ବୋଲି ମଧ୍ୟ ସେଇଠି ତାଙ୍କର ବାଣିଜ୍ୟ କୋଠି ସେମାନେ ତିଆରି କରନ୍ତି। ଏବଂ ସେମାନେ 1673ରେ ହାସଲ କରନ୍ତି ପଣ୍ଡିଚେରୀ। ଓକେ, ଏଇଟାକୁ ସେମାନେ କେବେ ପାଆନ୍ତି? 1673ରେ। ଏବଂ 1690ରେ ହାସଲ କରନ୍ତି ଚନ୍ଦନନଗର। ତ ପଣ୍ଡିଚେରୀ ଆଉ ଚନ୍ଦନନଗର ହାସଲ କଲା ପରେ ହିଁ ତାଙ୍କର ସ୍ଥିତି ଟିକେ ମଜବୁତ ହୁଏ। ତାପରେ ଆସନ୍ତି ଦୁଇ ଜଣ ତାଙ୍କର ଲୋକ, ଡୁମାସ ଆଣ୍ଡ ଡିପ୍ଲୋ। ତ ଏମାନେ ଆସିକି ପୁରା ଟେବଲ୍ ଟର୍ନ କରିଦିଅନ୍ତି। ଏମାନେ କ'ଣ କରନ୍ତି? ଡୁମାସ ନିଅନ୍ତି ଦାୟିତ୍ୱ ପଣ୍ଡିଚେରୀର 1720 ମସିହା ପରେ ଏବଂ ଡୁପ୍ଲୋ ଦାୟିତ୍ୱ ନିଅନ୍ତି ଚନ୍ଦନନଗରର। ଠିକ୍ ଅଛି। ତ ଡୁପ୍ଲୋ କ'ଣ କରନ୍ତି? ଚନ୍ଦନନଗରରେ ସେ ଶାସନକର୍ତ୍ତା ରୂପେ ନିଯୁକ୍ତି ହୁଅନ୍ତି ଏବଂ ସେ ଅନୁଭବ କରନ୍ତି ଯେ ଇଂରେଜମାନଙ୍କୁ ଆମ ବାଟରୁ ହଟାଇ ପାରିଲେ ହିଁ ଆମେ ଆମର ସାମ୍ରାଜ୍ୟ ବିସ୍ତାର ଏଠାରେ ଭାରତରେ ଆମେ ଆମର ସାମ୍ରାଜ୍ୟ ବିସ୍ତାର କରିପାରିବା। ଦେଖ, ମେନଲି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବା ଯେଉଁ ବି ଚାରିଟା ଇଷ୍ଟ ଇଣ୍ଡିଆ କମ୍ପାନିଜ ଆସିଥିଲେ ନା, ପର୍ତ୍ତୁଗିଜ ଆସିଥିଲେ, ଡଚ୍ ଆସିଥିଲେ, ବ୍ରିଟିଶ ଆସିଥିଲେ, ଦେନ୍ ଫ୍ରେଞ୍ଚ ଆସିଛନ୍ତି। ତ ସେମାନଙ୍କର ମେନ୍ ପର୍ପସ୍ କ'ଣ ଥିଲା? ମେନ୍ ପର୍ପସ୍ ତ ଥିଲା ବାଣିଜ୍ୟ କରିବା। ଷ୍ଟାର୍ଟିଂରେ ଇଣ୍ଡିଆ ସହିତ ବାଣିଜ୍ୟ କରିବା ତାଙ୍କର ପର୍ପସ୍ ଥିଲା। କିନ୍ତୁ ସେମାନେ ଆସିବା ପରେ ଅନୁଭବ କରୁଛନ୍ତି ଯେ ଆମେ ଏମାନଙ୍କୁ ନିଜ ଅକ୍ତିଆରରେ ନେଇକି ଆମେ ୟାଙ୍କ ଉପରେ ଶାସନ ମଧ୍ୟ କରିପାରିବୁ। ତ ଡିପ୍ଲୋ ଆଉ ଡୁମାସ ଆସିଲା ପରେ ଫ୍ରେଞ୍ଚ ମାନଙ୍କର ସ୍ଥିତି ଟିକେ ସୁଧୁରିଯାଏ। ସେମାନେ they turn the table and they feel that if ସେମାନେ ଇଂରେଜମାନଙ୍କୁ ତାଙ୍କ ରାସ୍ତାରୁ ହଟେଇ ଦେଉଛନ୍ତି, then they can capture India. ତ ଏଇଠୁ ଆରମ୍ଭ ହୁଏ କାହା କାହା ଭିତରେ ସଂଘର୍ଷ? ଇଂରେଜ, ବ୍ରିଟିଶ ଏବଂ ଫ୍ରେଞ୍ଚଙ୍କ ଭିତରେ ଏଇଠୁ ସଂଘର୍ଷ ଆରମ୍ଭ ହେଇଯାଏ। କାହିଁକି ନା ମାନେ ଆଗରୁ ଯେଉଁମାନେ ଡଚ୍ ଆଉ ପର୍ତ୍ତୁଗିଜ ଆସିଥିଲେ, ସେମାନେ ଅଲରେଡ଼ି ଗେମ୍ରୁ ଆଉଟ୍ ହେଇସାରିଛନ୍ତି। ଏବେ ବଞ୍ଚି ଯାଇଛନ୍ତି କିଏ? ଫ୍ରେଞ୍ଚ ଆଣ୍ଡ ବ୍ରିଟିଶ। ତ ତାଙ୍କ ଭିତରେ ଓଭିୟସଲି ଗୋଟେ ପ୍ରତିଯୋଗିତା ଲାଗିବ ନିଜର ମାନେ ସ୍ଥିତିକୁ ଆହୁରି ସୁଦୃଢ଼ କରିବାକୁ। ଦେଖ, ଏଇଠି ଗୋଟେ ପିକ୍ଚରାଇଜ୍ ୱେରେ ମୁଁ କହିଛି। ଆମର 1670 ଯାଏଁ ଚାରିଟା ଇଷ୍ଟ ଇଣ୍ଡିଆ କମ୍ପାନୀ ଆମର ଇଣ୍ଡିଆରେ ଥିଲେ: Portuguese East India Company, Dutch East India Company, British East India Company ଏବଂ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ। କିନ୍ତୁ ଇଂରେଜମାନେ କ'ଣ କରନ୍ତି? ସେମାନେ ପର୍ତ୍ତୁଗିଜ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହଟେଇ ଦିଅନ୍ତି ରାସ୍ତାରୁ, ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବି ରାସ୍ତାରୁ ହଟେଇ ଦିଅନ୍ତି। ତେବେ ଏବେ ରହିଯାଆନ୍ତି କିଏ? କେବଳ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ। ତ ଚାରୋଟି ଟ୍ରେଡିଂ କମ୍ପାନିଜ ଭିତରୁ ରହିଯାଆନ୍ତି ଏବେ କେବଳ ଦୁଇଟି ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ଦୁଇ ଜଣ ବାହାରି ଯାଆନ୍ତି। ତ ଯେଉଁ ଦୁଇଟା ରହିଯାଆନ୍ତି, ତାଙ୍କ ଭିତରୁ ମେନ୍ ତାଙ୍କର ବାଣିଜ୍ୟ କୋଠି କେଉଁଠି ରୁହେ? ଦେଖ, ମାନେ ଏଇଟାର କାର୍ନାଟିକ୍ ୱାର୍ ବା କର୍ଣ୍ଣାଟ ସମର ଯୁଦ୍ଧ ବୋଲି ଆମେ କାହିଁକି କହୁଛେ? ଦେଖ, ଏଇ ଯେଉଁ ଏରିଆ ଅଛି, ଏଇଟା ହେଲା, ଏଇଠି ଅଛି ବେ ଅଫ୍ ବେଙ୍ଗଲ, ଏଇଠି ଅଛି ଇଷ୍ଟର୍ଣ୍ଣ ଘାଟ। ତ ବେ ଅଫ୍ ବେଙ୍ଗଲ ଆଉ ଇଷ୍ଟର୍ଣ୍ଣ ଘାଟର ଏଇ ଯେଉଁ ଏରିଆକୁ କୁହାଯାଏ କାର୍ନାଟିକ୍ ରିଜନ୍। ତ ଏଇ କାର୍ନାଟିକ୍ ରିଜନ୍ର ଦୁଇଟା ଜାଗାରେ, ପଣ୍ଡିଚେରୀ ଏବଂ କରାଇକାଲରେ କାହାର ବାଣିଜ୍ୟ ପୋଷ୍ଟ ଥିଲା? ଫ୍ରେଞ୍ଚ ମାନଙ୍କର। ଆଉ କୁଡଲୋର ଏବଂ ମାଡ୍ରାସରେ କାହାର ଥିଲା? ବ୍ରିଟିଶ ମାନଙ୍କର। ଠିକ୍ ଅଛି। ତ ଏଇଠି ଚାରି ଜଣଙ୍କର, ମାନେ ଦୁଇ ଜଣଙ୍କର ଏଇଠି ବାଣିଜ୍ୟ ପୋଷ୍ଟ ରହିଥିଲା। ତ ଓଭିୟସଲି ସେମାନେ ଯେତେବେଳେ ସଂଘର୍ଷ ଲାଗିଲେ, ତ ଯେହେତୁ ଏଇ କାର୍ନାଟିକ୍ ରିଜନରେ ହେଇଥିଲା, ଏଇ ୱାର୍କୁ କୁହାଯାଏ କାର୍ନାଟିକ୍ ୱାର୍। ତେବେ ତିନୋଟି କାର୍ନାଟିକ୍ ୱାର୍ ହେଇଥିଲା, ପ୍ରଥମ, ସେକେଣ୍ଡ ଏବଂ ତୃତୀୟ। ଏବଂ ଏଇ କାର୍ନାଟିକ୍ ୱାର୍ରେ ହିଁ the fall of French and the rise of British ହେଇଥିଲା, ମାନେ ଫ୍ରେଞ୍ଚ ମାନଙ୍କର ପତନ ହୋଇଥିଲା ଏବଂ ଭାରତରେ ଇଂରେଜମାନଙ୍କର ଯେଉଁ ଶାସନ ବୃଦ୍ଧି ହେଇଥିଲା। କେବଳ ବାଣିଜ୍ୟ ନୁହେଁ, ଇଂରେଜ ଶାସନର ଆରମ୍ଭ ହିଁ ଏଇ କାର୍ନାଟିକ୍ ଯୁଦ୍ଧରୁ ହୋଇଥିଲା। ତେବେ ଆସନ୍ତୁ, କିପରି ହୋଇଥିଲା ସେଇଟା ଆମେ ଜାଣିବା। ପ୍ରଥମ କର୍ଣ୍ଣାଟ ସମର ବା ପ୍ରଥମ କାର୍ନାଟିକ୍ ୱାର୍ କିପରି ଆରମ୍ଭ ହୁଏ ଆମେ ଦେଖିବା। ସେଇଟା ହୁଏ ଆମର 1740 ମସିହାରୁ 1748 ମସିହା ଯାଏଁ। ମୁଁ ଆଗରୁ କହିଛି, ଏଇଠି କାର୍ନାଟିକ୍ ରିଜନରେ ଏଇ ଯୁଦ୍ଧଟା ହେଇଥିଲା, ସେଥିପାଇଁ କୁହାଯାଏ କାର୍ନାଟିକ୍ ୱାର୍। ଏଥିରେ କ'ଣ ହୁଏ? ୟୁରୋପରେ ଗୋଟେ ପରିସ୍ଥିତି ଚାଲିଥାଏ। ୟୁରୋପରେ ଯେଉଁ ଅଷ୍ଟ୍ରିଆ ବୋଲି ଗୋଟେ ଜାଗା ଅଛି, ସେ ଅଷ୍ଟ୍ରିଆର କିଏ ଉତ୍ତରାଧିକାରୀ ହେବେ, ସେଥିପାଇଁ ଇଂରେଜ ଆଉ ଫ୍ରାନ୍ସ, ଇଂରେଜ ଆଉ ଫରାସୀମାନଙ୍କ ଭିତରେ ଗୋଟେ ଯୁଦ୍ଧ ଚାଲିଥାଏ ବା ସେମାନେ ଅପୋଜିଟ୍ରେ ଥାନ୍ତି କି ଅଷ୍ଟ୍ରିଆର କିଏ ଉତ୍ତରାଧିକାରୀ ହେବ। ତ ଏହି ଯୁଦ୍ଧର ପ୍ରଭାବ ପଡ଼େ ଭାରତର। ଯେହେତୁ ୟୁରୋପରେ ଯୁଦ୍ଧ ଚାଲିଛି କାହା ଭିତରେ? ଇଂରେଜ ଆଉ ଫ୍ରାନ୍ସଙ୍କ ଭିତରେ, ଏବଂ ଭାରତରେ ମଧ୍ୟ ଇଂରେଜ, ବ୍ରିଟିଶ ଆଉ ଫ୍ରେଞ୍ଚଙ୍କ ମାନଙ୍କ ଭିତରେ ପରିସ୍ଥିତି ଭଲ ନାହିଁ। ତେଣୁକରି ୟୁରୋପରେ ଯେଉଁ ଯୁଦ୍ଧ ଚାଲେ ଅଷ୍ଟ୍ରିଆର ଉତ୍ତରାଧିକାରୀ ପଦ ପାଇଁ, ତାର ପ୍ରଭାବ ପଡ଼େ ଭାରତରେ। ତ ସେଇ ପ୍ରଭାବରେ 1745 ମସିହାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କରେ? ଫ୍ରେଞ୍ଚର ଜାହାଜ ଉପରେ ଆକ୍ରମଣ କରିଦିଏ। ଠିକ୍ ଅଛି। ଏଥିସହିତ ଆରମ୍ଭ ହୁଏ ପ୍ରଥମ କାର୍ନାଟିକ୍ ଯୁଦ୍ଧ। ତ ଯୁଦ୍ଧ ଆରମ୍ଭ ହେଇଯାଏ। ତ ଇଂରେଜମାନେ କ'ଣ କରନ୍ତି? ଫରାସୀମାନଙ୍କର ଯେଉଁ ଦୁର୍ଗ ଅଛି ପଣ୍ଡିଚେରୀରେ, ପଣ୍ଡିଚେରୀରେ ଯେଉଁ ଫୋର୍ଟ ଅଛି ବା ଦୁର୍ଗ ଅଛି, ତା ଉପରେ ଆକ୍ରମଣ କରନ୍ତି। ଠିକ୍ ଅଛି। ବ୍ରିଟିଶ ମାନେ ଆଗ ଆକ୍ରମଣ କରନ୍ତି ପଣ୍ଡିଚେରୀ ଉପରେ। ଆଉ ଆମର ସେତେବେଳେ କିଏ ନେତୃତ୍ୱ ନେଇଥିଲେ ଫ୍ରେଞ୍ଚ ମାନଙ୍କର? ଆମେ ଜାଣିଛେ ଡୁପ୍ଲୋ ନେଇଥିଲେ। ଠିକ୍ ଅଛି। ଡୁପ୍ଲୋ କ'ଣ କରନ୍ତି? ଇଂରେଜମାନଙ୍କର ମାଦ୍ରାସ ଦୁର୍ଗ ଉପରେ ସେ ଆକ୍ରମଣ କରନ୍ତି 1746ରେ। ଠିକ୍ ଅଛି। ତ ଏହିପରି ଦୁଇ ଜଣଙ୍କ ଭିତରେ ଯୁଦ୍ଧ ଆରମ୍ଭ ହୁଏ। ବ୍ରିଟିଶ ଆଗ କାହା ଉପରେ କରନ୍ତି? ବ୍ରିଟିଶ ଆଗ ଆକ୍ରମଣ କରନ୍ତି ପଣ୍ଡିଚେରୀ ଉପରେ, ତାପରେ ଡୁପ୍ଲୋଙ୍କ ନେତୃତ୍ୱରେ ଫ୍ରେଞ୍ଚ ଆକ୍ରମଣ କରିଦିଅନ୍ତି ମାଡ୍ରାସ ଉପରେ। ତାପରେ ଯେଉଁ ୟୁରୋପରେ ଯେଉଁ ଯୁଦ୍ଧ ଚାଲିଥିଲା ଅଷ୍ଟ୍ରିଆର ଉତ୍ତରାଧିକାରୀ ପଦ ପାଇଁ, ସେ ଯୁଦ୍ଧ ସମାପ୍ତି ହୋଇଯାଏ 1748 ମସିହାରେ। ଯୁଦ୍ଧ ସମାପ୍ତି ହୁଏ ଏବଂ ସେଠାରେ ସେମାନଙ୍କ ଭିତରେ ଗୋଟେ ଶାନ୍ତି ଚୁକ୍ତି ହୁଏ। ଠିକ୍ ଅଛି। ତ ଯେହେତୁ ସେଠି ଗୋଟେ ଶାନ୍ତି ଚୁକ୍ତି ହୁଏ, ଏହି ଚୁକ୍ତି ଅନୁଯାୟୀ ଭାରତରେ ଯେଉଁ ଇଂରେଜ ଓ ଫରାସୀମାନଙ୍କ ଭିତରେ ଯୁଦ୍ଧ ଚାଲିଥିଲା, ସେଇଟା ବି ମଧ୍ୟ ବନ୍ଦ ହୁଏ ଏବଂ ଡୁପ୍ଲୋ ଯେଉଁ ମାଡ୍ରାସକୁ ନେଇଯାଇଥିଲେ, ଇଂରେଜମାନଙ୍କର ମାଡ୍ରାସକୁ ନେଇଯାଇଥିଲେ, ଡୁପ୍ଲୋଙ୍କୁ ମାଡ୍ରାସ ଫେରାଇବାକୁ ପଡ଼େ ଇଂରେଜମାନଙ୍କୁ। ଠିକ୍ ଅଛି। ତ ଏଇଟା ବୁଝିପାରିଲ ପ୍ରଥମ କର୍ଣ୍ଣାଟିକ ୱାର୍ କିପରି ଷ୍ଟାର୍ଟ ହେଲା। ୟୁରୋପରେ ଚାଲେ ଅଷ୍ଟ୍ରିଆନ୍ ୱାର୍ ଅଫ୍ ସକ୍ସେସନ୍ ବା ଅଷ୍ଟ୍ରିଆର ଉତ୍ତରାଧିକାରୀ ପଦ ପାଇଁ ପ୍ରଥମେ ଯୁଦ୍ଧ ଚାଲେ। ତ ତାର ଇଫେକ୍ଟ କେଉଁଠି ପଡ଼େ? ଇଣ୍ଡିଆରେ ପଡ଼େ। ତ ଇଣ୍ଡିଆରେ ବ୍ରିଟିଶ ଆଉ ଫ୍ରେଞ୍ଚ ମାନଙ୍କ ଭିତରେ ସଂଘର୍ଷ ହୁଅନ୍ତି। ଫ୍ରେଞ୍ଚ ତାଙ୍କ ବ୍ରିଟିଶମାନଙ୍କ ଦୁର୍ଗ ଉପରେ ଆକ୍ରମଣ କରନ୍ତି, ବ୍ରିଟିଶ ଫ୍ରେଞ୍ଚମାନଙ୍କ ଦୁର୍ଗ ଉପରେ ଆକ୍ରମଣ କରନ୍ତି। ଏବଂ ତାପରେ ଯେତେବେଳେ ଏଇ ଅଷ୍ଟ୍ରିଆନ୍ ୱାର୍ ଅଫ୍ ସକ୍ସେସନ୍ ବା ସେଇ ଯୁଦ୍ଧ ସମାପ୍ତି ହୋଇଯାଏ, ଇଣ୍ଡିଆରେ ମଧ୍ୟ ଏମାନଙ୍କୁ ଯୁଦ୍ଧ ସମାପ୍ତି କରିବାକୁ ପଡ଼େ ଏବଂ ଫ୍ରେଞ୍ଚ ଯେଉଁ କ୍ୟାପଚର କରିଥିଲା ମାଦ୍ରାସକୁ ବ୍ରିଟିଶମାନଙ୍କର, ତାଙ୍କୁ ବ୍ରିଟିଶକୁ ରିଟର୍ଣ୍ଣ କରିବାକୁ ପଡ଼େ। ତ ଏହିପରି ଭାବେ ସମାପ୍ତି ହୁଏ ପ୍ରଥମ କାର୍ନାଟିକ୍ ୱାର୍। ତେବେ ଏବେ ଆମେ ଦେଖିବା ସେକେଣ୍ଡ କାର୍ନାଟିକ୍ ୱାର୍ ବା ଦ୍ୱିତୀୟ କର୍ଣ୍ଣାଟ ସମର, ଯେଉଁଟା ଚାଲେ 1750ରୁ 1754 ମସିହାରେ।
ଆମେ ପଢ଼ିଲେ 1748ରେ ଗୋଟେ ଶାନ୍ତି ଚୁକ୍ତି ହେଲା। ସେଇ ଶାନ୍ତି ଚୁକ୍ତି ଅନୁଯାୟୀ ସେତିକି ବେଳେ ବ୍ରିଟିଶ ଆଉ ଫ୍ରେଞ୍ଚ ମାନଙ୍କର ଶତ୍ରୁତାର ସମାପ୍ତି ହେଲା। କିନ୍ତୁ ତାପରେ କ'ଣ ହେଲା? ହାଇଦ୍ରାବାଦ ଆଉ କର୍ଣ୍ଣାଟକ ଏଇ ଦୁଇଟା ଜାଗାର ନବାବ ପଦ ପାଇଁ ପୁଣି ସେମାନଙ୍କ ମଧ୍ୟରେ ସଂଘର୍ଷ ଲାଗିଲା। କାହିଁକି? ଦେଖ, କର୍ଣ୍ଣାଟକର ନବାବ ପଦ ପାଇଁ ଇଂରେଜମାନେ ସମର୍ଥ କରୁଥିଲେ ଅନୱରକୁ, ଫରାସୀମାନେ ସମର୍ଥନ କରୁଥିଲେ ଚନ୍ଦା ସାହେବକୁ। ତେଣୁକରି ତାଙ୍କ ଭିତରେ ଗୋଟେ ସଂଘର୍ଷ ଲାଗିଲେ ଏବଂ ଯୁଦ୍ଧ ହେଲା। କିନ୍ତୁ ଯୁଦ୍ଧରେ ପରାସ୍ତ ହେଲେ କିଏ? ଅନୱର ପରାସ୍ତ ହେଲେ ଓ ନିହତ ହେଲେ। ଚନ୍ଦା ସାହେବ ହେଲେ କର୍ଣ୍ଣାଟକର ନବାବ। ତ ଏଠି ଜିତ୍ କାହାର ହେଲା? ଫରାସୀମାନଙ୍କର ଜିତ୍ ହେଲା। ସେହିପରି ହାଇଦ୍ରାବାଦର ସିଂହାସନ ପଦ ପାଇଁ ନାସିର ଜଙ୍ଗକୁ ଇଂରେଜମାନେ ସମର୍ଥ କରୁଥିଲେ ଏବଂ ମୁସାରଫ ଜଙ୍ଗକୁ ଫରାସୀମାନେ ସମର୍ଥନ କରୁଥିଲେ। ଏବଂ ସେ ଏଇଠି ଡୁପ୍ଲୋଙ୍କ ଷଡ଼ଯନ୍ତ୍ରରେ ପରାସ୍ତ ହୁଅନ୍ତି କିଏ? ଇଂରେଜମାନେ ଯାହାକୁ ସମର୍ଥନ କରୁଥିଲେ, ନାସିର ଜଙ୍ଗ। ଏଠି ବି ମଧ୍ୟ ଜିତ୍ କାହାର ହୁଏ? ଫରାସୀମାନଙ୍କର। ଏବଂ ମୁଜାଫର ଜଙ୍ଗକୁ ହାଇଦ୍ରାବାଦର ନିଜାମ ବୋଲି ନିଯୁକ୍ତି କରାଯାଏ। ଫଳରେ ଏଇଠି କ'ଣ ହୁଏ? ଯେହେତୁ ଦୁଇଟି ଜାଗାରେ ଫରାସୀମାନେ ଯାହାକୁ ସମର୍ଥନ କରୁଥିଲେ ସେମାନଙ୍କର ଜିତ୍ ହୁଏ, ଭାରତରେ ଫରାସୀ ଶକ୍ତି ବୃଦ୍ଧି ପାଏ ଏବଂ ଇଂରେଜ ଶକ୍ତି ଲୋପ ପାଏ। ସେତିକି ବେଳେ ଗୋଟେ ଇଂରେଜମାନଙ୍କର ଜଣେ ଚତୁର ବିଚକ୍ଷଣ ଯୁବକ ତାଙ୍କ ସେନାବାହିନୀର, ତାଙ୍କ ନାଁ ହେଉଛି କ୍ଲାଇଭ୍, ସିଏ ଆସନ୍ତି ଏବଂ ସିଏ ସେନାବାହିନୀର ଦାୟିତ୍ୱ ନିଅନ୍ତି। ତ କ୍ଲାଇଭ୍ କ'ଣ କରନ୍ତି? ତାଙ୍କ ନେତୃତ୍ୱରେ କର୍ଣ୍ଣାଟକର ଯେଉଁ ରାଜଧାନୀ ଆର୍କଟ, ତାକୁ ସେ ଅଧିକାର କରିନିଅନ୍ତି। କିଏ? କ୍ଲାଇଭ୍ ଅଧିକାର କରିନିଅନ୍ତି। ଏବଂ ଆର୍କଟ ଅଧିକାର କଲା ପରେ ଅନୱରୁଦ୍ଦିନଙ୍କ ପୁତ୍ର ମହମ୍ମଦ ଅଲ୍ଲୀଙ୍କୁ ସେ କର୍ଣ୍ଣାଟକର ନବାବ କରନ୍ତି ଏବଂ ଏଥିସହିତ କର୍ଣ୍ଣାଟକରେ ଇଂରେଜମାନଙ୍କର କ୍ଷମତା ବୃଦ୍ଧି ପାଇଲା। ଠିକ୍ ଅଛି। ତାପରେ କ'ଣ ହୁଏ? ଏହି ସମୟରେ ଡୁପ୍ଲୋକୁ ଫ୍ରାନ୍ସକୁ ଫେରିକି ଯିବାକୁ ପଡ଼େ। ତାଙ୍କର କିଛି ପଲିଟିକାଲ ସିଚୁଏସନ୍ ହୁଏ, ସେଥିପାଇଁ ଫ୍ରାନ୍ସ କ'ଣ କରେ? ଡୁପ୍ଲୋଙ୍କୁ ଫ୍ରାନ୍ସ ଡକେଇ ଦିଏ। ତ ତେଣୁକରି ଫରାସୀ ସୈନ୍ୟବାହିନୀ ଟିକେ କମଜୋର ପଡ଼ିଯାଆନ୍ତି। ଏଥିସହିତ କ'ଣ ହୁଏ? ଇଂରେଜମାନେ ସଫଳତା ହାସଲ କରନ୍ତି, ଇଂରେଜମାନଙ୍କର ଶକ୍ତି ବୃଦ୍ଧି ପାଏ ଏବଂ ଦ୍ୱିତୀୟ କର୍ଣ୍ଣାଟକ ସମର ଯୁଦ୍ଧ ସମାପ୍ତି ହୁଏ। ତ ଏଥିରେ ଜିତ୍ କାହାର ହେଉଛି? ଇଂରେଜମାନଙ୍କର। ଓକେ। ତାପରେ ଲାଷ୍ଟ କର୍ଣ୍ଣାଟିକ ୱାର୍ ବା ତୃତୀୟ କର୍ଣ୍ଣାଟକ ସମର ହୁଏ 1758ରେ। ସେତେବେଳେ ପରିସ୍ଥିତି କ'ଣ ଥାଏ? ୟୁରୋପରେ ଗୋଟେ ସପ୍ତବର୍ଷୀୟ ଯୁଦ୍ଧର ଆରମ୍ଭ ହୁଏ, 7 ଇୟର୍ ୱାର୍। କାହା ଭିତରେ? ସେଇ ୟୁରୋପରେ ଇଂଲଣ୍ଡ ଆଉ ଫ୍ରାନ୍ସ ମଧ୍ୟରେ। କାହିଁକି ନା ଇଂଲଣ୍ଡ ଆଉ ଫ୍ରାନ୍ସ ମଧ୍ୟରେ କାହିଁକି ହେଉଛି, ତାର ରିଜନ୍ ହେଉଛି, ଦେଖ, ଅଲରେଡ଼ି ଯେଉଁମାନେ ୟୁରୋପିଆନ୍ ଶକ୍ତି ଥିଲେ, ଯେଉଁମାନେ ଇଣ୍ଡିଆକୁ ଇନଭେଡ୍ କରିବାକୁ ଆସିଥିଲେ, ସେମାନେ ଦବିଗଲେଣି। ପର୍ତ୍ତୁଗିଜ, ଡଚ୍, ଡେନ୍ସ ସେମାନେ କ'ଣ ଦବିଗଲେଣି। ଏବେ ଖାଲି ଦୁଇଟି ଶକ୍ତି ଅଛନ୍ତି ଯେଉଁମାନେ ନିଜ ନିଜ ଭିତରେ କମ୍ପିଟିସନ୍ ଲାଗୁଛନ୍ତି। ତ ସେଥିପାଇଁ ଗୋଟେ ୟୁରୋପରେ ସପ୍ତବର୍ଷୀୟ ଯୁଦ୍ଧ ହୁଏ ଇଂଲଣ୍ଡ ଆଉ ଫ୍ରାନ୍ସ ମଧ୍ୟରେ। ତାର ପ୍ରଭାବ ପଡ଼େ ଅଗେନ୍ ଭାରତରେ। ତ ତେଣୁକରି ଭାରତରେ ମଧ୍ୟ ଇଂରେଜ ଆଉ ଯେଉଁ ଫ୍ରେଞ୍ଚ ଥିଲେ ତାଙ୍କ ଭିତରେ ସଂଘର୍ଷ ଲାଗେ। ସେତେବେଳେ ଇଂରେଜ ସେନାଧ୍ୟକ୍ଷର କିଏ ଥିଲେ? କ୍ଲାଇଭ୍ ଥିଲେ। ସେ କ'ଣ କରନ୍ତି? ଫରାସୀମାନଙ୍କର ଯେଉଁ ଚନ୍ଦନନଗର ବାଣିଜ୍ୟ କୋଠି ଥାଏ ତାକୁ କ୍ଲାଇଭ୍ ଅଧିକାର କରିଦିଅନ୍ତି। ଠିକ୍ ଅଛି। କ୍ଲାଇଭ୍ ନେଇଯାଆନ୍ତି ଚନ୍ଦନନଗର ଫରାସୀମାନଙ୍କଠୁ। ତ ଫରାସୀମାନେ ସେତେବେଳେ ଆଉ ଜଣଙ୍କୁ ଭାରତକୁ ଡକାନ୍ତି ତାଙ୍କର ସେନାଧ୍ୟକ୍ଷ ଭାବେ, କାଉଣ୍ଟ ଡି ଲାଲି। ତ କାଉଣ୍ଟ ଡି ଲାଲି ଯେତେବେଳେ 1758ରେ ଆସନ୍ତି, ସେ କ'ଣ କରନ୍ତି? ଇଂରେଜମାନଙ୍କର ଯେଉଁ ସେଣ୍ଟ ଡେଭିଡ୍ ଦୁର୍ଗ ତାକୁ ଅଧିକାର କରନ୍ତି। ଏବଂ 1760 ମସିହାରେ କ'ଣ ହୁଏ? ୱାଣ୍ଡିୱାସ୍ ବୋଲି ଗୋଟେ ଜାଗାରେ ଇଂରେଜ ସେନାପତି ଆୟାରକୁଟ ଯୁଦ୍ଧରେ ଡି ଲାଲିଙ୍କୁ ପରାସ୍ତ କରନ୍ତି। ଠିକ୍ ଅଛି। ମାନେ କ୍ଲାଇଭ୍ ପ୍ରଥମେ ଅଧିକାର କଲେ ଚନ୍ଦନନଗର। ମାନେ କ୍ଲାଇଭ୍ ହେଲେ କେଉଁଠିକାର ଲୋକ? ବ୍ରିଟିଶ ଲୋକ। ଏଇଟା ହେଲା ଫ୍ରେଞ୍ଚ। ତ କ୍ଲାଇଭ୍ କାହାକୁ ନେଇଗଲେ? ଆଙ୍କର ଥିଲା ଚନ୍ଦନନଗର ଫୋର୍ଟ, କ୍ଲାଇଭ୍ ନେଇଗଲେ ଚନ୍ଦନନଗରକୁ। ତାର ଫ୍ରେଞ୍ଚ ମାନଙ୍କର ଆସିଲେ କିଏ? କାଉଣ୍ଟ ଡି ଲାଲି। ତ କାଉଣ୍ଟ ଡି ଲାଲି ଆସି କ'ଣ ନେଇଗଲେ? ଏମାନଙ୍କର ସେଣ୍ଟ ଡେଭିଡ୍ ଦୁର୍ଗ ସିଏ ନେଇଗଲେ। କିନ୍ତୁ ତାପରେ ପୁଣି ୱାଣ୍ଡିୱାସରେ ଯେଉଁ ହେଲା, ଇଂରେଜଙ୍କର ଯିଏ ସେନାପତି ସେ କ'ଣ କଲେ? ଡି ଲାଲିଙ୍କୁ ପରାସ୍ତ କରୁଛନ୍ତି। ପରାସ୍ତ କରିକି ଇଂରେଜମାନେ କ'ଣ କଲେ? ଯେଉଁ ମେନ୍ ତାଙ୍କର ଫରାସୀମାନଙ୍କର ବାଣିଜ୍ୟ କୋଠି ଥିଲା ବା ଦୁର୍ଗ ଥିଲା ପଣ୍ଡିଚେରୀ ଆଉ ମାହେ, ତାକୁ ଅଧିକାର କରୁଛନ୍ତି ଏବଂ ଏଥିସହିତ ଇଂରେଜମାନଙ୍କ କ୍ଷମତା ବୃଦ୍ଧି ପାଉଛି। ଠିକ୍ ଅଛି। ତେବେ 1763 ମସିହାରେ କ'ଣ ହୁଏ? ଯେଉଁଟା 1756ରେ ଯେଉଁ ସପ୍ତବର୍ଷୀୟ ଯୁଦ୍ଧ ଆରମ୍ଭ ହୋଇଥାଏ, ସେଇଟା 1763 ମସିହାରେ ସେ ସପ୍ତବର୍ଷୀୟ ଯୁଦ୍ଧର ସମାପ୍ତି ହୁଏ ଏବଂ ସେଥିରେ ଗୋଟେ ସନ୍ଧି ହୁଏ। ତ ସେ ସନ୍ଧିରେ କ'ଣ କୁହାଯାଏ କି ଇଂରେଜମାନେ କୁହନ୍ତି କି ଆମେ ଫ୍ରେଞ୍ଚ ମାନଙ୍କର ଯାହା ବି ଉପନିବେଶ ନେଇଛୁ ଆମେ ଫେରେଇ ଦେବୁ, ଟ୍ରିଟି ଅଫ୍ ପ୍ୟାରିସ୍ ତାକୁ କୁହାଯାଏ। କିନ୍ତୁ ଫ୍ରେଞ୍ଚ ମାନେ ଆମ ସହିତ ଆଉ ପ୍ରତିଯୋଗିତା କରିବେ ନାହିଁ। ଇଣ୍ଡିଆରେ ତାଙ୍କୁ କେବଳ କିଛି ଜାଗାରେ ବାଣିଜ୍ୟ କରିବାକୁ ଅନୁମତି ଦିଆଯିବ, କିନ୍ତୁ ସେ ତାଙ୍କର ଶାସନ ବିସ୍ତାର କରିବାକୁ ଚେଷ୍ଟା କରିବେ ନାହିଁ। ଏଥିରେ ଫ୍ରେଞ୍ଚ ମାନେ ରାଜି ହୋଇଯାଆନ୍ତି। ତ ଏଇଠୁ ଆରମ୍ଭ ହୁଏ ଇଂରେଜମାନଙ୍କର ଶାସନ। ମନେ ରଖ, ତୃତୀୟ କର୍ଣ୍ଣାଟିକ ୱାର୍ ସହିତ ଫ୍ରେଞ୍ଚ ମାନଙ୍କର ପତନ ହୋଇଯାଏ। ସେମାନେ କେବଳ କିଛି ବାଣିଜ୍ୟ କରିବାକୁ ହିଁ ଇଣ୍ଡିଆରେ ରହିଯାଆନ୍ତି, କିନ୍ତୁ ଇଂରେଜମାନଙ୍କର ଯେଉଁ କୋଲୋନାଇଜେସନ୍ ବା ଉପନିବେଶ କରିବାର ଯେଉଁ ଷ୍ଟ୍ରାଟେଜି ଆରମ୍ଭ ହୁଏ ଏଇ କାର୍ନାଟିକ୍ ୱାର୍ରୁ। The rise of British colonization ବା the rise of British East India Company starts from Third Carnatic War. ଠିକ୍ ଅଛି, ତ ମୁଁ ଭାବୁଛି ଏବେ ତିନିଟା କର୍ଣ୍ଣାଟିକ୍ ୱାର୍ ତୁମେମାନେ ନିହାତି ବୁଝିପାରିଥିବ। ଆମେ ପ୍ରଥମେ ଜାଣିଲେ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ବିଷୟରେ। ତାପରେ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେମିତି ଆସିଲା, କିପରି ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଭିତରେ ସଂଘର୍ଷ ଚାଲେ, ମାନେ ଜଣେ ଜଣକୁ ପଛକୁ ପକାଇବା ପାଇଁ। କିନ୍ତୁ ତା ଫଳରେ ତିନୋଟି ଯୁଦ୍ଧ ହୁଏ। କିନ୍ତୁ ତିନୋଟି ଯୁଦ୍ଧରେ ଶେଷରେ ହାରିଯାଆନ୍ତି କିଏ? ଫ୍ରେଞ୍ଚ, ଏବଂ ସଫଳତା ହାସଲ କରନ୍ତି ଇଂରେଜ। ଇଂରେଜମାନେ କେବଳ ବାଣିଜ୍ୟରେ ସଫଳତା ହାସଲ କରନ୍ତିନି, ସେମାନେ କ'ଣ କରନ୍ତି? ଭାରତକୁ ଅକ୍ତିଆର କରିବାକୁ ଯେଉଁ 200 ବର୍ଷର ଶାସନ ସେ ଆମକୁ କଲେ, ଏଇଠୁ ତାଙ୍କର ସେଇ ଶାସନଟା ଆରମ୍ଭ ହୁଏ। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ ଓ ଅନ୍ୟମାନଙ୍କ ସହିତ ନିହାତି ସେୟାର କରନ୍ତୁ। ମୋର ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛି, ମୁଁ ସେଇଟାକୁ ଦେଇଦେବି ତୁମର ଡେସ୍କ୍ରିପସନ୍ରେ, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ସେ ଲିଙ୍କ୍ରେ ଜଏନ୍ କରନ୍ତୁ। ଏବଂ ଯଦି କିଛି ଡାଉଟ୍ ରହୁଛି ବା ଆଉ କ'ଣ ଭିଡ଼ିଓ କଲେ ତୁମମାନଙ୍କର ହେଲ୍ପ ହେବ, ସେଇଟା ଜଣେଇଲେ ମୁଁ ତୁମକୁ ଆଗକୁ ଆଗକୁ ଆହୁରି ଭିଡ଼ିଓ କରିବି। Thank you so much.